ବାଲେଶ୍ୱର ଜିଲ୍ଲାର ସୋର ଅଡଙ୍ଗ ସମବାୟ ସମିତି ନିର୍ବାଚନରେ 15ଟି ଜୋନ୍ର ଚାଷୀମାନେ ତାଙ୍କର ମତଦାନ କରିଥିଲେ। ଏହି ମତଦାନ କେନ୍ଦ୍ରରେ ମେଘ ମାଧବ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା।
ଏଠି ଚାଷୀମାନେ ଭୋଟ ଦିତେ ଆସିଛନ୍ତି। ଯେଉଁମାନେ ମେମ୍ବର ଅଛନ୍ତି, ସେଇମାନେ ହିଁ ଭୋଟ ଦେବେ ଏବଂ ଯେଉଁମାନେ ସବୁ ମେମ୍ବର ମାନେ ଭୋଟ ଦେଇପାରୁନାହାନ୍ତି, କାରଣ ଯେଉଁମାନଙ୍କ ଆକାଉଣ୍ଟରେ 500ରୁ ଉର୍ଦ୍ଧ୍ୱ ଟଙ୍କା ଅଛି, ସେଇମାନେ ହେଉଛନ୍ତି କେବଳ ଭୋଟ ଦେବେ ଏବଂ ଠିଆ ହେଇପାରିବେ।
ଆସିକି ସମବାୟ ସମିତିର ଯେ ସେକ୍ରେଟାରୀ ବଛାଯାଉଛି, ସେଇଥିରେ ଆମେ ଭୋଟ ଦେବାକୁ ଆସିଛୁ। କିନ୍ତୁ କାର୍ଯ୍ୟକାରୀ କିଛି ହେଉନାହିଁ। ଆମେ ଯେମିତିକା ରହୁଛୁ, କାହାର ଧାନ ଯାଉଛି, କାହାର ଯାଉନାହିଁ, କିଛି ମାନେ ଚାଷୀ ଭାଇମାନଙ୍କର କୌଣସି କାମ ହେଇପାରୁନି। ଆମେ ଖାଲି ବେକାର ଆସୁଛୁ, ଲାଇନ୍ ଦେଇକି ଯାହାକୁ ଠିଆ କରୁଛୁ, ସିଏ ବି ସେଇଥିରେ ଯାଉଛନ୍ତି।
ଆମର ଅଡ଼ଙ୍ଗ ସୋସାଇଟିରେ ଆଜି ଭୋଟିଂ ହେଉଛି। ଚାଷୀ ଭାଇମାନେ ତାଙ୍କର ଭୋଟ ସାବ୍ୟସ୍ତ କରିବେ। ଆପଣଙ୍କର ଦ୍ୱିପହର 4ଟା ପର୍ଯ୍ୟନ୍ତ ଚାଲିବ ଭୋଟ।
ସେହିପରି ବାଲେଶ୍ୱର ଜିଲ୍ଲାର ସୋର ବ୍ଲକରେ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସୋର ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀଙ୍କର ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ନୂତନ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ସୋର ବ୍ଲକର ବିଡିଓ, ସୋର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପଣ୍ଡା, ସୋର ତହସିଲଦାର ଅଶୋକ କୁମାର ଦାସ ପ୍ରମୁଖ ଅଧିକାରୀ ଉପସ୍ଥିତ ଥିଲେ। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।